ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ବେତାଗୁଡ଼ା ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ସାଇବର ଜାଗୃତ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଏନ୍ସିଇଆରଟି ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଅନୁଷ୍ଠାନର ଅଧ୍ୟକ୍ଷ କେ ଆନନ୍ଦ ବାବୁ, କମ୍ପ୍ୟୁଟର ଇନଚାର୍ଜ ସନ୍ତୋଷ ମହାନନ୍ଦ ଏବଂ ଏସ୍ୟୁପିଡବ୍ଲ୍ୟୁ ଶିକ୍ଷକ ଜେ ଶ୍ରୀନିବାସ ପ୍ରମୁଖ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ବର୍ତ୍ତମାନ ବିଦ୍ୟାର୍ଥୀମାନେ ଅନଲାଇନ୍ ଶିକ୍ଷା ପ୍ରାପ୍ତି କରୁଥିବା ସହ ବହୁ ସମୟରେ ମୋବାଇଲ ତଥା ଇଣ୍ଟରନେଟରେ ସମୟ ବିତାଉଥିବା ବେଳେ ଏହି ସାଇବର ସଚେତନ ସେମାନଙ୍କ ପାଇଁ ଆବଶ୍ୟକ ରହିଛି। ତେଣୁ ଆଜି ଏହି ସ୍କୁଲର ବିଦ୍ୟାର୍ଥୀମାନଙ୍କୁ ସାଇବର ସମ୍ପର୍କିତ ସୂଚନା ଏବଂ ସଚେତନ କରାଯାଇଥିଲା। ଏଥିସହ ପ୍ରତ୍ୟେକ ମାସର ପ୍ରଥମ ବୁଧବାର ଦିନ ଏହି ସାଇବର ସମ୍ପର୍କିତ କର୍ମଶାଳା କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ନିର୍ଣ୍ଣୟ ନେଇଥିବା ସୂଚନା ଦେଇଛନ୍ତି।